ବିଶ୍ୱ ନିମୋନିଆ ଦିବସ ଅବସରେ ଯୁଯୁମୁରା ବ୍ଲକ ଛାମୁଣ୍ଡା ପଞ୍ଚାୟତର ବଡ୍‌ମାଲ୍ ଠାନେ ଗୋଟେ ସ୍ୱାସ୍ଥ୍ୟ ଶିବିରଟେ ହେଇଯାଇଛି। ମହାନଦୀ କୋଲ୍ଡ ଫିଲ୍ଡସ୍ ଆରୁ ବାଏପାଡୁ ଆୟୋଜିତ ହେଇଥିବାର ଇ ଶିବିରନେ ସ୍ୱାସ୍ଥ୍ୟ ସଚେତନତା ସାଙ୍ଗେ ନିମୋନିଆ ରୋଗର କାରଣ ପ୍ରତିକାର ବାବଦନେ ଆଲୋଚନା କରାଯାଇକରି 50ନୁ ଅଧିକା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବିଲ୍ ମଗନା ଥି କରାଯାଇକରି ଉଷୋ ବିଲ୍ ଦିଆଯାଇଥିଲା। ଡାକ୍ତର ରାଜାରାମ ଷଡ଼ଙ୍ଗୀ ସ୍ୱାସ୍ଥ୍ୟ ସଚେତନତା ସାଙ୍ଗେ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶିବିରନେ ଦୁଃସାଧ୍ୟ ରୋଗୀ ଚିହ୍ନବାରୁ ତାରୁ ସେମାନଙ୍କୁ ପାଖେ ଥିବାର ସରକାରୀ ଡାକ୍ତରଖାନାକେ ପଠାଯାଇଥିଲା। ଇତାକେ ଜେଡିପିଓ ସ୍ମିତାରାଣୀ ପଟ୍ଟନାୟକ ଆରୁ ପ୍ରୀତି ପଲ୍ଲବୀ ନାୟକ ପରିଚାଳନା କରିଥିବାର ବେଲେ ସିଆରପି ତ୍ରିଲୋଚନ ନାୟକ ଏଥିରେ ସହଯୋଗ କରିଥିଲେ। ଇ ଶିବିରନେ ଛାମୁଣ୍ଡା ପଞ୍ଚାୟତର ବଡ଼ମାଲ, ଲରାବିରା, ବୁର୍ଦାବାଗିର ଗାଁନୁ ଚାଷୀ ପରିବାରମାନେ ଆସିଥିବାର ଦେଖବାର୍କେ ମିଳିଥିଲା।